ଫୋନିକୁ ୟା ଭିତରେ ବର୍ଷେ ପୁରିଗଲାଣି, କିନ୍ତୁ ତଥାପି ସଜଡ଼ା ହୋଇପାରୁନି ଏଲ୍ଆଇ ପ୍ରକଳ୍ପ କାମ। ଫଳରେ ବର୍ଷେ ହେବ ହାତ ବାନ୍ଧି ବସିଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ କରିବା ପରେ କୌଣସି ଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ମାଟିରେ ପଡ଼ି ରହିଛି ବିଦ୍ୟୁତ୍ ଖୁଣ୍ଟ ଓ ତାର। ଗାଁରେ ବର୍ଷେ ହେବ ଖତ ଖାଉଛି ଟ୍ରାନ୍ସଫର୍ମର। ବାତ୍ୟା ଫୋନିରେ କ୍ଷୟକ୍ଷତି ହୋଇଥିବା ଏଲ୍ଆଇ ପଏଣ୍ଟର ଏ ହେଉଛି ଦୃଶ୍ୟ। ଜଟଣୀ ବ୍ଲକ ପଳାଶପୁର ଗାଁର 12 ଜଣ ଚାଷୀ 20,000 ଟଙ୍କା ଖର୍ଚ୍ଚ କରିବା ପରେ ନିଜ ନିଜ ବିଲରେ ସରକାରଙ୍କ ଦ୍ୱାରା ଲଗାଯାଇଥିଲା ଏଲ୍ଆଇ ପଏଣ୍ଟ। ପ୍ରକଳ୍ପ ଦ୍ୱାରା ଚାଷ ଜମିରେ ଚାଷୀ ଅନେକ ଫସଲ ଅମଳ କରୁଥିଲା। ହେଲେ ଗତ ବର୍ଷର ବାତ୍ୟା ଫୋନିରେ ସବୁକିଛି ନଷ୍ଟ ହୋଇଯାଇଥିଲା। ବାତ୍ୟାକୁ ବର୍ଷେ ପୂରିଲାଣି, ବାରମ୍ବାର ଅଭିଯୋଗ ପରେ ବି ଏହା ସଜଡ଼ା ହୋଇପାରୁନଥିବା ଅଭିଯୋଗ ହୋଇଛି।
ତହସିଲଦାରଙ୍କୁ କହିଛୁ, ତା ସାଙ୍ଗରେ ଏଙ୍କୁ କହିଛୁ, କାହାକୁ କଲେକ୍ଟରଙ୍କୁ ମଧ୍ୟ କହିଛୁ। ହଁ ହବ ହବ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଁ ହବ। ଗାଁରେ ସବୁ ପଡ଼ିଥିଲା ଯେଉଁ ତିଆରି ହେଲା, ଆମର ଆଉ ତିଆରି ହେଲାନି। ଖୁଣ୍ଟ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି।
ଏଲାବେଡ଼ି ବନ୍ଦ ହେଲା ପରେ ଫସଲ ଟମାଟୋ ଫମାଟୋ ଲାଗିଥିଲା, ଆଉ ତ ହଠାତ୍ ଗଲା ସବୁ। ଆମ୍ବ ଗଛ କିଛିଟା ଅଛି, ଆଉ ଏଇ ସକାଶେ ବହୁତ ଫସଲ ନଷ୍ଟ ହେଇଛି। ଆଉ
2012 ମସିହାରୁ ଚାଲୁ ହୋଇଥିବା ଏହି ଏଲ୍ଆଇ ପଏଣ୍ଟ ସହାୟତାରେ ମୁଗ, ଧାନ ସହ ଅନେକ ପନିପରିବା ଚାଷ କରୁଥିଲେ ଚାଷୀ। ହେଲେ ଏହା ନଷ୍ଟ ହେବା ପରେ ସତେ ଯେମିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ଷେ ହେବ ପାଣି ଅଭାବରୁ ଚାଷୀ ହାତ ବାନ୍ଧି ଘରେ ବସି ରହିଛି। ସେସୁ ଓ ଫେଡକୋ ନିଜ ନିଜ ଭିତରେ ଦୋଷ ଲଦାଲଦି ହୋଇ ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏନେଇ ଆମେ ଖୋର୍ଦ୍ଧା ସେସୁର ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମେ ଗ୍ରିଭାନ୍ସ ବହୁତ ଥର ଦେଲୁଣି, ତାର ପଡ଼ି ରହିଛି, ଟ୍ରାନ୍ସଫର୍ମର ଭାଙ୍ଗିକି ଛିନଛତ୍ର ହେଇଗଲାଣି। ଯେତେ ଥର କମ୍ପ୍ଲେନ୍ ଦେଲେ ବି କୌଣସି ନାହିଁ, କୌଣସି ଶୁଣୁନାହାନ୍ତି। ତା ପାଇଁ ଆମେ କ'ଣ ପଦକ୍ଷେପ, ଆମେ କାହା ପାଖକୁ ଯିବୁ ମଧ୍ୟ ତା ବି ଆମେ ନିଜେ ବି ସନ୍ଦେହରେ ରହୁଛୁ।
ଚାଷୀ କୂଳ ପୁରା ସମ୍ପୂର୍ଣ୍ଣ ହତାଶ ହେଇ ପଡ଼ିଛୁ। କୌଣସି ଆମେ ବଡ଼ଦାଣ୍ଡ ଆସିଛୁ। ଯଦି ଆମକୁ ତୁରନ୍ତ ଲାଇନ୍ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟରଙ୍କ ପାଖେ ଧାରଣାରେ ବସିବୁ।
କ୍ଷତିଗ୍ରସ୍ତ ହୋଇଥିବା ଏଲ୍ଆଇ ପଏଣ୍ଟକୁ ସଜାଡ଼ିବା ପାଇଁ ବାରବାର ଗ୍ରିଭାନ୍ସ ପରେ ଏବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ତେବେ ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ ଏଭଳି ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ତେବେ ଆଗକୁ ଏ ଦିଗରେ ବିଦ୍ୟୁତ ବିଭାଗର କ'ଣ ରହୁଛି ପଦକ୍ଷେପ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।